ନମସ୍କାର, ମୁଁ ନମିତା ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ଆଜି ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି 2-3 ଦିନ ରଖିଲା ପରେ ଡାଳ ଗୁଡ଼ାକ ଯେଉଁ ସବୁ ପଚି ପାଚି ଯାଇଛି ଆଉ ନଷ୍ଟ ହେଇଯାଇଛି, କେତେ କ'ଣ କ୍ଷତି ହେଇଛି ଆଉ କ'ଣ ପାଇଁ ମୁଁ 3 ଦିନ ପାଣିରେ ଭିଜେଇକି ରଖିଲି ନ ଲଗେଇକି, ତା ବି ଆପଣମାନଙ୍କୁ ଆଜି କହିବି। ତା ସହିତ ମୁଁ ଡାଳ ଗୁଡ଼ାକ ଲଗାଏ ଯେଉଁ ତା'ର ପ୍ରୋସେସିଂ ଅନୁସାରେ କିପରି ମୁଁ ଲଗାଏ ଆଉ କ'ଣ ଲିକ୍ୱିଡ଼ ଦିଏ, ତା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଡେରି ନକରି ଆରମ୍ଭ କରିବା ଆଜିର ଏଇ ବ୍ଲଗ୍ଟି। ଆଜି ସବୁ ଯେତିକି ବି ମୁଁ ଗଛର ଡାଳ ସବୁ କଲେକ୍ଟ କରିଛି, ହଜବେଣ୍ଡ ବି କରିଛନ୍ତି, ତ ସେ ସବୁ ଯାକ ହେଉଛି ପୁରାପୁରି ମାଗଣା ଆଉ ଟିକେ ଦୂର ବାଟରୁ ଆସୁଛି, ଯେଉଁଟାକି ମୟୂରଭଞ୍ଜରୁ, କିନ୍ତୁ ସବୁ ଫ୍ରିରେ। ଯେଉଁଟାକି ହେଉଛି ମୟୂରଭଞ୍ଜରେ ଆପଣ ଜାଣିଥିବେ, ପାହାଡ଼ି ଅଞ୍ଚଳରେ ବେଶୀ କରିକି ଫୁଲ, ଅନାବନା ଫୁଲ ଦେଖିବେ। ଏବେ ହେଉଛି ସେଇ ଅନାବନା ପାହାଡ଼ି ଅଞ୍ଚଳରେ ବି କଲେକ୍ଟ କରିକି ନର୍ସରୀରେ ସବୁ ବିକ୍ରି କରୁଛନ୍ତି, ବହୁତ ହାଇ ପ୍ରାଇସ୍ ଆସୁଛି। ତ ସେଥିପାଇଁକା ନର୍ସରୀର ଯେତିକି ମିଳୁଛି ଆଭେଲେବୁଲ୍ ଫ୍ଲାୱାରିଂ ପ୍ଲାଣ୍ଟ ନା, ତ ଅଧା ମିଳିଯିବ ଆମର ପାହାଡ଼ି ଅଞ୍ଚଳରେ। ପ୍ରତ୍ୟେକ ସମୟରେ ଦେଖିବେ ମୁଁ କିଛି ନା କିଛି ହେଉଛି ହଜବେଣ୍ଡ ଆଣନ୍ତି ମୟୂରଭଞ୍ଜରୁ, ପାହାଡ଼ି ଅଞ୍ଚଳରୁ କିଛି ନୂଆ ନୂଆ ଫୁଲ ଗଛ, ଯେମିତିକି ମର୍ଣ୍ଣିଂ ଗ୍ଲୋରି ହେଉ କିମ୍ବା କୌଣସି ନୂଆ ନୂଆ ଗଛ ଭେରାଇଟି କ୍ୱାଲିଟିର। ତ ସବୁ କିଛି ମୁଁ ବହୁତ ଅଧା ଗଛ ନିହାତି ଫ୍ରି ପାଇଛି। ଏଇଟା ହିଁ ମୋର ଲାଭ ହୁଏ ଯେ ମାଗଣାରେ ମୁଠି ସାରା ଗଛ ପାଇଯାଏ। ତ ମୋର ଏଠାରେ ଗୋଟେ ପାହାଡ଼ି ଅଞ୍ଚଳରେ ଯେଉଁ ଧନିଆ ଗଛ ଆଣିଥିଲେ, ଯେଉଁଟାକି ପାହାଡ଼ି ଧନିଆ କୁହନ୍ତି। ଆପଣଙ୍କ ଆଡ଼େ ଏଇ ଧନିଆ ଗଛକୁ କେଉଁ ଧନିଆ କୁହନ୍ତି ନିହାତି କହିବେ। ଆମ ଆଡ଼େ ଏଇଟା ଯେହେତୁ ପାହାଡ଼ିରୁ କଲେକ୍ଟ ହୁଏ ଆଉ ତା ସହିତ ପାହାଡ଼ ଅଞ୍ଚଳରେ ଏଇଟା ବେଶୀ କରି ଉଠିଥାଏ ଏ ଗଛ ଗୁଡ଼ାକ, ତ ସେଥିପାଇଁକା ପାହାଡ଼ି ଧନିଆ ଗଛକୁ କହିଥାନ୍ତି। ତ ଏ ଗଛ ବି ଆଜି ଗୋଟେ ନେଇ ଆସିଛନ୍ତି। ଏ ଧନିଆ ଗଛ ନା, ଯେତେବେଳେ ଧନିଆ ଗଛ ନ ରୁହେ, ଏ ଗଛ ବହୁତ ବଢ଼ିଆ ଭାବରେ ତରକାରୀରେ ପକେଇକି ସେଣ୍ଟର ପାଏ, ଯେମିତିକା ତରକାରୀରେ ମାନେ ଚଳେଇ ଦିଏ, ଧନିଆ ପତ୍ର ଜାଗାରେ ସେ ସେଭ୍ କରିଦିଏ। ତା ସହିତ ଏଠାରେ ମୋର ଲିଫ୍ ପ୍ଲାଣ୍ଟ ସାରା ଆଣିଛନ୍ତି। ଲିଫ୍ ପ୍ଲାଣ୍ଟ ଗୁଡ଼ାକ ସବୁ ଟିକେ ହାଲକା ମୂଳ ଗୁଡ଼ା ନେଇ ନଷ୍ଟ ହେଇ ଆସିଥିଲା, ତା'ର ପତ୍ର ଗୁଡ଼ା ପାଇଁ କାଢ଼ିକି ଛିଡ଼େଇକି ବାହାର କରିଦେଲି ଆଉ ଦୁଇଟା ଗଛକୁ ଏକା ସାଥିରେ ଜଏନ୍ କରିକି ପୋତିଦେଲି ଗୋଟିଏ ପଟ୍ରେ, ଯେମିତି ଦୁଇଟା ଭିତରୁ ଯେଉଁଟା ଗୋଟେ ବଞ୍ଚିଲେ ବି ବଢ଼ିଆ ଭାବରେ ସେଟ୍ ହେଇଯିବ। ଆଉ ଦୁଇଟା ପରେ ଏଠାରେ ମୋର ହେଉଛି କିଛିଟା ଲଗେଇଥିଲି କରବୀର ଡାଳ ଆଣିଲି। ତ କରବୀର ଡାଳକୁ ଦେଖିବା ପ୍ରଥମେ କେମିତି ଅଛି। ତ କରବୀର ଡାଳ ତ ଭଲ ଅଛି, ତଥାପି ତା'ର ହେଉଛି ତା'ର ମୂଳରୁ ଯେହେତୁ ଏଇଟା ଅଣା ହେଇଛି, ଟିକେ ଚେର ବି ଅଛି, ତ ସେଥିପାଇଁକା ଭାବିଲି ସେଥିରେ କେବଳ ଖାଲି ପ୍ଲାଣ୍ଟ ବୁଷ୍ଟ ଦେଇକି ତାକୁ ହେଉଛି ଲଗେଇଦେବି। ପ୍ଲାଣ୍ଟ ବୁଷ୍ଟ କେବଳ ମୁଁ ପ୍ରତ୍ୟେକଟି ମାଟି ମାନେ ପଟ୍ରେ ଯେତେବେଳେ ମାଟି ଖୁସେଇଲି, ତ ଠୁପେ ଠୁପେ ମାତ୍ର ପାଣିରେ ମିଶାଇକି ଛିଞ୍ଚିଦେଲି ହାଲକା ହାଲକା। ତାପରେ ଯାଇକରି ଏଠାରେ ମୁଁ ଗଛ ଲଗେଇବା ଆରମ୍ଭ କରିଲି। ପ୍ଲାଣ୍ଟ ବୁଷ୍ଟ ଦେଲେ କ'ଣ ହେବ ନା, ଆମର ଗଛର ଯେଉଁ ଡାଳ ଗୁଡ଼ାକ ଜଲ୍ଦି ଶୁଖିଯାଏ ବା ହେଉଛି ଝିମକା ମାରିଯାଏ ଆଉ ପତ୍ର ଗୁଡ଼ାକ ପୁରା ମୁଡ଼ି ମୁଡ଼ି ହେଇକି ପୁରା ମଉଳି ପଡ଼େ, ତ ସେଇଟା ଜମାରୁ ବି ହେବାକୁ ଦେବନି। ତ ସେଥିପାଇଁକା ପ୍ଲାଣ୍ଟ ବୁଷ୍ଟ ଟୋପେ ହେଉଛି ଆପଣ ଦେଇପାରିବେ ପ୍ରତ୍ୟେକଟି ଗଛରେ ପାଣି ମିଶାଇକି। ତ ଏଠାରେ ମୋର କେତେ ଗଛ ଲଗେଇ ସାରିଲେଣି ଦେଖନ୍ତୁ, କାଠ ଚମ୍ପା, କରବୀର, ତା ସହିତ ଗୋଟେ ଲିଫ୍ ପ୍ଲାଣ୍ଟ। ଆଉ ଏବେ ଯିବା ଆମେ ଯେଉଁଟାକି ଆମର ସ୍ଥଳପଦ୍ମ। ସ୍ଥଳପଦ୍ମ ଯେହେତୁ 2-3 ଦିନ ପାଣିରେ ଭିଜେଇକି ରଖିଦେଲି, ଭୂମି ପୂଜା ହେଇନଥିଲା ବୋଲି ମା ବି ମନା କଲେ, କହିଲେ ଏବେ ଜମାରୁ ବି ଗଛ ଲଗାଅନି କି ମାଟି ଜମା ଅଣାତଡ଼ା କରନି, ତ ହେଉଛି ଭୂମି ପୂଜା ସରିଲା ପରେ ଯାଇ ଯାହା ଯେମିତି କରିବ। ଆଉ ତା ସହିତ ଗୁରୁବାରରେ ବି ରାତିରେ ବି ମାଟିକୁ ଛୁଅନ୍ତିନି, ଏଠି ବହୁତ ନିୟମ ଅଛି। ତ ସେଥିପାଇଁକା ଆମେ ରାତିରେ ଯେହେତୁ ଗୁରୁବାରରେ ଗଛ ଆସିଥିଲା, ତାପରେ ମାଟି ପୂଜା ହେଇନଥିଲା, ତ ସେସବୁ ପାଇଁ ଆମେ 3 ଦିନ ଗ୍ୟାପ୍ କଲୁ। 3 ଦିନ ପାଇଁ ଗଛକୁ ରଖିଦେଲୁ ପାଣିରେ। ତ ପାଣିରେ ଯେତିକି ସବୁ ଗଛ ବଞ୍ଚିଲା, ଆଉ କିନ୍ତୁ ଯେଉଁଟାକି ସ୍ଥଳ ପଦ୍ମ ସେଇଟା ହେଉଛି ଡ୍ୟାମେଜ୍ ହେଇଗଲା, କାହିଁକିନା ସେଇଟା ଯେହେତୁ ନାଜୁକ ପ୍ଲାଣ୍ଟ ଆଉ ତା ସହିତ ସେଠାରେ ଯେହେତୁ ବହୁତ ଓଭରଷ୍ଟକ୍ ହେଇକି ରୁହେ ପାଣି, ତ ସେଥିପାଇଁକା ସେ ପାଣିରେ ସେଫ୍ ହେଇକି ରହିପାରିଲାନି, ବେଶୀ ସମୟ ରହିପାରିଲାନି। ତ ପାଣିରେ ପଡ଼ିଲା ମାତ୍ରକେ ତା'ର ସବୁ ଉପର ଗୁଡ଼ାକ ଲାଳୁଆ ଲାଳୁଆ ହେଇକରି ପଚିଗଲା। ସବୁବେଳେ ତ ମୁଁ ପ୍ରତ୍ୟେକ ଦିନ ଯାଉଥିଲି, ତାକୁ ଟିକେ ଟିକେ ଦେଖିକି ଆସୁଥିଲି, ମନ ବି ଦୁଃଖ ହେଉଥିଲା। ଲାଳୁଆ ଲାଳୁଆ ହେଲା ପରେ ତାକୁ ପୁଣି ପାଣି ଉପରୁ ଟେକିକି ବି ଆସୁଥିଲି। କିନ୍ତୁ କ'ଣ କରିବା, ଗଛ ଏବେ ଖରା ଦିନ ଯେହେତୁ, ତ ପାଣିରେ ବୁଡ଼େଇକି ନ ରଖିଲେ ବି କ'ଣ କରିବା, ତାକୁ କେମିତି ରଖିପାରିବା ସେଭ୍ କରିକି? ତ ସେଥିପାଇଁ ମୋତେ ସେଇଟା ହିଁ ଠିକ୍ ଲାଗିଲା ଆଉ ସେଇଥିପାଇଁ ମୁଁ ସେଇଥିରେ ହିଁ ବୁଡ଼େଇକି ରଖିଦେଲି ପାଣି ଟପ୍ରେ। ତାପରେ ମୋର କିଛି ଟେବୁଲ୍ ଗୋଲାପ। ଟେବୁଲ୍ ଗୋଲାପ ଏଇଟା ହେଉଛି ଗୋଟେ ଅଲଗା ରଙ୍ଗର, ଯେଉଁଟାକି ହଜବେଣ୍ଡ ଆଣିଛନ୍ତି। ତ ଏଇଟା ମୁଁ ରଙ୍ଗ କ'ଣ କହିପାରିବିନି, କିନ୍ତୁ କଢ଼ ଗୋଟେ ଆସିଛି ବହୁତ ବଢ଼ିଆ ଟୁପକା ଟୁପକା କଢ଼। ଆଉ ଗଛର ସାଇଜ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଏଇଟା କେତେ ଭେରାଇଟିର ଆଉ କେତେ ମାନେ ନୂଆ, ମାନେ ହାଇବ୍ରିଡ଼ କି ଦେଶୀ ତ ଏଇଟାର କିଛି ନଥାଏ, ଯେଉଁଟାକି ଟେବୁଲ୍ ରୋଜ୍ର, କିନ୍ତୁ ଏଇଟା ହେଉଛି କିଛି ଭିନ୍ନ ଲାଗୁଛି ତା'ର ଗଛ ଗ୍ରୋଥରୁ ଦେଖିକି।
ତ ସେଥିପାଇଁ ସେ ଗଛକୁ କ'ଣ କଲି ନା, ତାକୁ ବି ମଧ୍ୟ ହେଉଛି ତାକୁ ସେମିତି ନ ଭାଙ୍ଗିକି ଡାଇରେକ୍ଟ ସେଭଳି ଲଗେଇଦେଲି ଗୋଟେ ମିଡ଼ିୟମ୍ ପଟ୍ରେ। ଏଇ ପଟ୍ରେ ଆପଣ ଦେଖିପାରୁଥିବେ ମାଟି କେତେ ସୁନ୍ଦର ଭାବରେ ବଡ଼ ବଡ଼ ଅଛି, ଆଉ ତାକୁ ହାତରେ ଚାପିଦେଲା ଆଉ ଚୁନା ହେଇଯାଉଛି। ତ ଏଇଟା ପୁରାପୁରି ଫସଫସିଆ ମାଟି, ଆଉ ତା ଦେହରେ ଖଦାଡ଼ି ପକେଇକି ମୁଁ ଗଛ ଲଗେଇଥିଲି। ଖଦାଡ଼ି ଯେଉଁଟାକି ଆମର ଅଗାଡ଼ି କୁହନ୍ତି, ଧାନର ଉପର ଭାଗ ଯେଉଁଟାକି ଅଗାଡ଼ି ଭାଗ, ତ ତାକୁ ହେଉଛି ମୁଁ ପକେଇକି ଗଛ ଲଗାଏ, ଯେଉଁଥିପାଇଁ ମୋର ମାଟି ଏତେ ଫସଫସିଆ ଅଛି। ତାପରେ ଦେଖିପାରୁଥିବା ଟେବୁଲ୍ ଗୋଲାପ ଲଗେଇବା ଆରମ୍ଭ କରିଦେଲି। ଏ ଟେବୁଲ୍ ଗୋଲାପ ଗଛ ଦେଖିଲା ବେଳକୁ ତ ବହୁତ ଖୁସି ଲାଗୁଛି, ବହୁତ ଗ୍ରୋ ଅଛି ଆଉ ଗଛର ଡେଭଲପ୍ ଅଛି। ପ୍ଲାଣ୍ଟ ଡେଭଲପ୍ ଯେଉଁ କରେ, ତ ପ୍ଲାଣ୍ଟ ବହୁତ ଡେଭଲପ୍ ହେଇଛି। ତ ସେଥିପାଇଁକା ଭାବୁଛି ଗଛ ବହୁତ ଜଲ୍ଦି ଲାଗିଯିବ। ଟେବୁଲ୍ ଗୋଲାପ ତ ନଷ୍ଟ ହୁଏନି, ଆଉ ଟେବୁଲ୍ ଗୋଲାପ ତା ସହିତ ହେଉଛି ଆମର ଯେଉଁଟାକି ଇମ୍ପେସେନ୍ସ, ଏସବୁ ଏତେ ଜଲ୍ଦି ନଷ୍ଟ ହୁଏନି। ତ ଦେଖିବା କ'ଣ ହେଉଛି। ଛୋଟ ଛୋଟ ଡାଳରୁ ଲାଗିଥାଏ ବହୁତ ସହଜରେ। ତ ତା ଉପରେ ଲଗେଇ ସାରିଲା ପରେ ମାଟି ଦେଇଦେଲି ଟିକେ କାଦୁଆ ମାଟି, ଯେଉଁଟାକି ଆମର ପକେଇଥିଲି ମୁଁ ଯେଉଁ ମାଟିରେ ପକେଇଥିଲି ପ୍ଲାଣ୍ଟ ବୋଷ୍ଟ, ସେଇ ମାଟିକୁ ମୁଠେ ଦୁଇ ମୁଠା ଦେଇଦେଲି। ଦେଇ ସାରିଲା ପରେ ଏଠାରେ ମୁଁ ପାଣି ସଫିସିଏଣ୍ଟ ଦେଇଦେଲି। ଏବେ ତାକୁ ଖରାରେ ରଖିବିନି, ଛାଇରେ ରଖିବି। 2ରୁ 3 ଦିନ ଭିତରେ ଯେମିତି ପ୍ଲାଣ୍ଟ ଗୁଡ଼ାକ ସେଟ୍ ହେଇଯିବ। ତ ମୋର ଏଠାରେ କେତେ ସାରା ଗଛ ଦେଖନ୍ତୁ ଲଗେଇଦେଲି। ତ ଆଜିର ଗୋଟେ ଲିଫ୍ ପ୍ଲାଣ୍ଟ କରବୀର, ତା ସହିତ ସ୍ଥଳପଦ୍ମ ବି ଯେଉଁ ବାହାରିଥିଲା ପଚା, ତା ଦେହରୁ କାଟି କୁଟିକି ବାଛି ବୁଛିକି ତାକୁ ବାଗେଇକି ତାକୁ ବି ମଧ୍ୟ ଲଗେଇ ଦେଇଛି ଦୁଇଟା। ତ ଦେଖିବା କ'ଣ ହେଉଛି। ପ୍ଲାଣ୍ଟ ବକ୍ସ ଦିଆହେଇଛି ମାନେ ସେ ନିହାତି ଭାବରେ ଲାଗିଯିବ। ତାପରେ ଚାଲିଲି ମୋର ଆଉ ଯେତିକି ଦାମୀ ଦାମୀ ଗଛ ପାଖକୁ। ତାର ଗଛ ମୂଳରେ ଢେର ସାରା ଅଗଣା ଗଛ ହେଇଛି କରବୀର, ତା ସହିତ ହେଉଛି କିଛିଟା ମୋର ହେଉଛି ଅଲଗା ନୂଆ ନୂଆ ସବୁ ଦାମୀ ଗଛ ଯେତିକି ଅଛି ମୋର ହେଉଛି ଘରର ଫ୍ରଣ୍ଟରେ। ତ ତା ଗଛ ମୂଳରେ ସବୁ ସଦାବିହାର, ଯେଉଁଟାକି ଦେଶୀ ସଦାବିହାର, ସବୁ ମାଡ଼ି ଯାଇଛି ଆଉ ଗଛର ସବୁ ଭିଟାମିନ୍ ଟାଣି ନେଉଛି। ତାକୁ ବି ମୁଁ ଉପାଡ଼ିକି ଏଠାରେ କ୍ଲିନ୍ କରିଦେଲି। ଖରାଦିନରେ ମୁଁ ଏମିତି ଭାବରେ ମୋର ପ୍ଲାଣ୍ଟର କେୟାରିଂ ନିଏ। ଆହୁରି ଆଗକୁ ନୂଆ ନୂଆ ଟିପ୍ସ ଆଣିବି, ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭଲ ଲାଗିଥିଲେ ଲାଇକ୍ କରିବା ସହିତ କମେଣ୍ଟ କରି ମତ ରଖନ୍ତୁ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି କରିଦିଅନ୍ତୁ। ରହିଲି, ବାଏ।